ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଦିତ୍ୟ ରଜନୀପତି କୁଜ ବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ସର୍ବେ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ବୁଧବାର। ଆଜି ହେଉଛି ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଧନୁ ସଂକ୍ରମଣର 6 ଦିବସ। ଆଜି ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟ ଉଦୟ ହେଉଛି 6 ଘଣ୍ଟା 17 ମିନିଟ୍ 57 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ 14 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଉଛନ୍ତି। କର୍କଟ ରାଶି ବ୍ୟକ୍ତିର ବିଶେଷମାନଙ୍କ ପାଇଁ ଘାତବାର ପ୍ରଦାନ କରୁଛନ୍ତି ଏବଂ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ହେଉଛି ଘାତଚନ୍ଦ୍ରର ଦିନ। ଆଜି ଦିନରେ ଆପଣମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ଆଜି ଦିନରେ ସତର୍କ ରୁହନ୍ତୁ କର୍କଟ ରାଶି ଆଉ ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ଆଜିର ରାହୁ କାଳ ଆରମ୍ଭ ହେଉଛି 11 ଘଣ୍ଟା 46 ମିନିଟ୍ ଠାରୁ ଆରମ୍ଭ ହେଇ ଦିବା 1 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜିର ଅମୃତ ବେଳା ରହୁଛି ଦିବା 3 ଘଟିକା 12 ମିନିଟ୍ ଠାରୁ ଆରମ୍ଭ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା ଆରମ୍ଭ ଦିବା 7 ଘଟିକା 3 ମିନିଟ୍ ଠାରୁ। ତେଣୁ ଅମୃତ ବେଳାରେ, ମାହେନ୍ଦ୍ର ବେଳାରେ ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ଏବଂ ଆପଣମାନଙ୍କର ଏ ଶୁଭ କାର୍ଯ୍ୟର ଯେଉଁ ଫଳାଫଳ ମଧ୍ୟ ଶୁଭମୟ ମଙ୍ଗଳମୟ ହେବ। ଆଜିର ଶାସ୍ତ୍ରବାଣୀ: ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଅନ୍ୟମାନଙ୍କର ସାହାଯ୍ୟ କରିବା, ଅନ୍ୟମାନଙ୍କୁ ସୁଖ ପ୍ରଦାନ କରିବା, ଏ ସମସ୍ତ ମନୁଷ୍ୟର ଧର୍ମ। ସ୍ୱର୍ଗ ପ୍ରାପ୍ତି ହୁଏ, ପୁଣ୍ୟ ପ୍ରାପ୍ତି ହୁଏ। ଅନ୍ୟମାନଙ୍କୁ ଦୁଃଖ ପ୍ରଦାନ କଲେ ଆମର ସମସ୍ତ ପ୍ରକାର ନର୍କଗାମୀ ହୁଏ ବା ପାପ ଲାଭ ହୁଏ। ଏ ହେଉଛି ଶାସ୍ତ୍ରବାଣୀ ସନାତନ ଧର୍ମର। ଆସନ୍ତୁ ବର୍ତ୍ତମାନ ଜାଣିବା ଦ୍ୱାଦଶ ରାଶିଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ କ'ଣ ରହୁଛି ଆଜିର ଶୁଭାଶୁଭ ଫଳାଫଳ ଆପଣଙ୍କ ପାଇଁ। ଆପଣମାନଙ୍କ ପାଇଁ ଦିନଟି ଭଲରେ କଟୁନାହିଁ। ଚୋରିର ଭୟ ରହିଛି। ଆପଣଙ୍କ ନିଜ ଦ୍ରବ୍ୟ ସତର୍କର ସହିତ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆପଣଙ୍କ ଦ୍ରବ୍ୟ ହଜିଯିବା, ଚୋରି ହୋଇଯିବାର ଭୟ ରହିଛି। ତେଣୁ ଆପଣମାନେ ଆଜିର ବ୍ୟବସାୟରେ କ୍ଷତି ଘଟିବାର ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ କ୍ଷତି ଘଟିବାର ସମ୍ଭାବନା ଅଛି। ଆପଣଙ୍କର ଦୁର୍ଘଟଣା ହେବାର ଯୋଗ ଅଛି। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଦିନଟି ଆଜି ଶୁଭମୟ ମଙ୍ଗଳମୟ ନାହିଁ। ତେଣୁ ପ୍ରତିକାର କରାଇ ନେବାର ଆବଶ୍ୟକତା ଅଛି। ଆପଣ ମଙ୍ଗଳ ମହାଗ୍ରହଙ୍କର ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ଏହି ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ। ଓମ୍ ବଗଳାମୁଖୀ ଦେବ୍ୟೈ ନମଃ, ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଆଜି କୌଣସି ଦ୍ରବ୍ୟ ଲାଭର ଯୋଗ ଅଛି। ଆପଣମାନେ ଅଯାଚିତ ଭାବରେ ଆପଣଙ୍କର ଆବଶ୍ୟକତା ଥାଉ ଅବା ନଥାଉ, ଆପଣ ଆଶା କରିଥାନ୍ତୁ ଅବା ନ କରିଥାନ୍ତୁ, ଆପଣଙ୍କୁ କିଛି ଦ୍ରବ୍ୟ ଅଯାଚିତ ଭାବରେ ଆଜି ପ୍ରାପ୍ତ ହେବ। ଆପଣ ବାଟରେ ଚାଲି ଯାଉ ଯାଉ ମଧ୍ୟ କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ଆପଣଙ୍କର ରହିଛି। ଆପଣ ଆଶା କରିଥିବା ଦିଗରୁ, ଆଶା ନ କରିଥିବା ଦିଗରୁ ଆପଣଙ୍କର ଆଜି ଲାଭବାନ ହେବେ। ଆଜିର ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆପଣଙ୍କର ବ୍ୟବସାୟରେ ଆୟ ଅଧିକ ହେବ। ତେଣୁ ଯେଉଁମାନେ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ରହିଲେ, ସେମାନଙ୍କ ଦିନଟି ମଧ୍ୟ ଆଜି ମଙ୍ଗଳମୟ ଶୁଭମୟ ରହିଛି। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କ'ଣ ରହିଛି ଆପଣମାନଙ୍କ ପାଇଁ ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ଆଜି ନୂତନ ବନ୍ଧୁ ସୃଷ୍ଟି ହେବେ, ନୂତନ ବନ୍ଧୁଙ୍କର ମିଳନ ହେବ। ଆଜି ଆପଣଙ୍କର ପ୍ରୀତି ଭୋଜନର ଯୋଗ ରହିଛି। ଆପଣମାନଙ୍କ କଥାକୁ ସମସ୍ତେ ଗୁରୁତର ଭାବରେ ନେବେ। ଆଜି ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆଜି ଆପଣଙ୍କର ପ୍ରୀତି ବାଣ୍ଟିବାର ଦିନ। ତେଣୁ ଆଜି ଦିନରେ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କ ପୂଜା କରନ୍ତୁ, ଧାର୍ମିକ ଭାବରେ ଦିନଟି କଟାନ୍ତୁ। ଆଜି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ମାନ ସମ୍ମାନ ପାଇବେ। ଆପଣମାନେ ଆଜି ସମାଜରେ ଗୋଟେ ସ୍ତରରେ ପହଞ୍ଚିବେ, ଯାହାକି ଅନ୍ୟ ବ୍ୟକ୍ତିମାନେ ଆପଣଙ୍କ କଥାକୁ ସ୍ୱୀକାର କରିବେ।
ଆପଣଙ୍କ କଥାକୁ ପରାମର୍ଶ ଭାବରେ ସ୍ୱୀକାର କରିବେ, ଆପଣଙ୍କ କଥାକୁ ଆଦର୍ଶ ଭାବରେ ମାନିବେ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହୁଛି। ଆପଣଙ୍କ ଆୟ କ୍ଷେତ୍ର ମଧ୍ୟ ଭଲ ରହିଛି, ଆପଣଙ୍କ ପାରିବାରିକ କ୍ଷେତ୍ର ମଧ୍ୟ ଭଲ ରହିଛି। ତେଣୁ ଆପଣମାନେ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ମିତବ୍ୟୟୀ ହୁଅନ୍ତୁ, ଆପଣ କମ୍ ଖର୍ଚ୍ଚ କରନ୍ତୁ। ଆପଣ ଆଜି ଋଣଗ୍ରସ୍ତ ହୋଇଯାଇପାରନ୍ତି। ଅଯଥା କାର୍ଯ୍ୟରେ ଦ୍ରବ୍ୟ ଆପଣଙ୍କର ଅର୍ଥ ବିନିଯୋଗ ହୋଇଯାଇପାରେ। ଆପଣଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇପାରେ। ଆପଣମାନେ ଆଜି ସତର୍କ ରୁହନ୍ତୁ, ମିତବ୍ୟୟୀ ହୁଅନ୍ତୁ, କମ୍ ଖର୍ଚ୍ଚ କରନ୍ତୁ। ତେଣୁ ଆଜିର ଦିନରେ କାହାକୁ ଅର୍ଥ ଧାର ସୂତ୍ରରେ ଆପଣମାନେ ଦିଅନ୍ତୁ ନାହିଁ, ଫେରିବା ପାଇବାର ସମ୍ଭାବନା ଆପଣଙ୍କର କମ୍ ଅଛି। ତେଣୁ ଆଜି ଦିନରେ କୌଣସି ପୁଞ୍ଜି ନିବେଶ କରନ୍ତୁ ନାହିଁ। ଆଜି ସେ ପୁଞ୍ଜି ନିବେଶ କଲେ ତାହା ବୁଡ଼ିଯିବାର ଭୟ ରହିଛି। ତେଣୁ ଆଜି ଦିନରେ ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ କଟୁନାହିଁ। ଆପଣମାନେ ପ୍ରତିକାର କରେଇ ନିଅନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ର 11 ଥର ପାଠ କରନ୍ତୁ। ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର, ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜି ପରାକ୍ରମ ବୃଦ୍ଧି ହେବ। ସମାଜରେ ଆପଣମାନଙ୍କ କାର୍ଯ୍ୟ କ୍ଷେତ୍ର, ଆପଣମାନଙ୍କ ପ୍ରତାପ ଏ ସମସ୍ତ ସମାଜରେ ପରାକ୍ରମ ବୃଦ୍ଧି କରିବ। ଆପଣଙ୍କ କାର୍ଯ୍ୟ ଅନ୍ୟକୁ ପ୍ରୋତ୍ସାହନ କରିବ, ଆପଣଙ୍କ କଥା ଅନ୍ୟକୁ ପ୍ରୋତ୍ସାହିତ କରିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ସମାଜରେ ଆପଣ ପ୍ରଶଂସା ପାଇବେ। ଆଜି ସମାଜ ଆପଣଙ୍କୁ ଗ୍ରହଣ କରିବ। ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସମସ୍ତ ପ୍ରକାର କ୍ଷେତ୍ରରେ ଆପଣ ମାନ ସମ୍ମାନ ଏ ସମସ୍ତ ପାଇବେ। ଆଜି ଦିନରେ ଆପଣଙ୍କର ଅର୍ଥ ଲାଭର ଯୋଗ ଅଛି। ଆଜି ଦିନରେ ଆପଣମାନେ ପ୍ରଶଂସିତ ହେବେ। ଆପଣଙ୍କର ଆଜି ପ୍ରୀତିଭୋଜନର ଯୋଗ ଅଛି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିଛି। ପ୍ରତିକାର ଅନାବଶ୍ୟକ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପାଇଁ ସୁମିଷ୍ଟ ଦ୍ରବ୍ୟ ଭୋଜନର ବ୍ୟବସ୍ଥା ରହିବ। ଆପଣମାନଙ୍କୁ ବନ୍ଧୁମାନେ ଡାକିବେ ଭୋଜନ କରିବା ପାଇଁ। ଆପଣ ପ୍ରୀତି ଭୋଜନର ବ୍ୟବସ୍ଥା ଆପଣମାନଙ୍କ ପାଇଁ ରହିଛି। ଆପଣଙ୍କ ଆଜି ବିଶ୍ରାମର ଦିନ। ଆଜି ଅତ୍ୟଧିକ କାର୍ଯ୍ୟ କରିଥିବା କ୍ଷେତ୍ରରେ ଆପଣ ଯଦି ବିଶ୍ରାମ ପାଇପାରୁନାହାନ୍ତି, ଆଜି ଆପଣଙ୍କ ପାଇଁ ସୁଖ ନିଦ୍ରାର ଦିନ। ଆଜି ଆପଣଙ୍କ ଦିନଟି ଭଲ ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା ବର୍ତ୍ତମାନ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣ ଅଶାନ୍ତ ରହିବେ। ଆମର ଶାସ୍ତ୍ର କହିଲେ ଅଶାନ୍ତସ୍ୟ କୁତଃ ସୁଖମ। ଯେଉଁମାନେ ଅଶାନ୍ତ ରହିବେ ତାଙ୍କର ସୁଖ ଉଭେଇ ଯାଏ। ତେଣୁ ଆପଣମାନେ ଆଜି କୌଣସି ଗୋଟିଏ ଛୋଟ ମୋଟ ଘଟଣାକୁ ନେଇ, ଛୋଟ ଛୋଟ କଥାକୁ ନେଇ ଆପଣ ମାନସିକ ସ୍ତରରେ ଯନ୍ତ୍ରଣା ଜର୍ଜରିତ ହେବେ, ଆପଣ ଅଶାନ୍ତ ରହିବେ। ତେଣୁ ଆପଣଙ୍କ ସୁଖଟା ଉଭେଇଯିବ। ତେଣୁ ଆପଣମାନେ ଏତେ ମାନସିକ ସ୍ତରରେ ଦୋହଲି ଯାଆନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଛୋଟ ଛୋଟ କଥାରେ ଏତେ ଗୁରୁତ୍ୱ ଭାବରେ ଛୋଟ କଥାକୁ ନିଅନ୍ତୁ ନାହିଁ। ଆପଣମାନେ ଓଂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଉଗ୍ରତାରା ଦେବୀଙ୍କୁ ଚିନ୍ତା କରନ୍ତୁ। ମସ୍ତକରେ ହଳଦିଆ ରଙ୍ଗର ତିଳକ ଲଗାନ୍ତୁ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣମାନଙ୍କର ପରିଭ୍ରମଣର ଯୋଗ ଅଛି। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଦୂରସ୍ଥାନକୁ ଯାଇ ତୀର୍ଥକ୍ଷେତ୍ର ଏବଂ କୌଣସି କ୍ଷେତ୍ରକୁ ଦର୍ଶନ କରି ଆନନ୍ଦମୟ ପରିବେଶ ଭିତରେ ଦିନଟି ଅତି ଆନନ୍ଦମୟ ପରିବେଶ ଭିତରେ ଆପଣ କଟେଇବେ। ତେଣୁ ଭ୍ରମଣ ସୁଖ ଆପଣଙ୍କୁ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ସୌଭାଗ୍ୟପ୍ରଦ ଅଛି। ସମସ୍ତ ପ୍ରକାର ସୁଖ ସୁବିଧା ଏ ସମସ୍ତ ଆପଣମାନଙ୍କୁ ମିଳିବ, ସମସ୍ତ ପ୍ରକାର ସୁଖ ମିଳିବ। ତେଣୁ ଯେଉଁମାନେ ଆପଣମାନଙ୍କ ପାରିପାର୍ଶ୍ୱିକ ବ୍ୟବସ୍ଥା ଭିତରେ ରହୁଛନ୍ତି, ଆପଣଙ୍କର ବନ୍ଧୁ ପରିଜନ ପଡ଼ୋଶୀ ସାଙ୍ଗସାଥି ଏ ସମସ୍ତେ ଆପଣଙ୍କର ସୁଖ ଚିନ୍ତା କରିବେ, ଆପଣଙ୍କ ସୁଖ ପାଇଁ ବ୍ୟବସ୍ଥା କରିବେ, ଆପଣଙ୍କ ସୌଭାଗ୍ୟ ପାଇଁ ବ୍ୟବସ୍ଥା କରିବେ। ଦିନଟି ଆପଣଙ୍କର ଲାଭବାନର ଯୋଗ ଅଛି। ଆର୍ଥିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଆପଣ ଆନନ୍ଦ ଉଲ୍ଲାସରେ କଟିବ। ପିତାମାତାଙ୍କ ସୁଖ ପାଇବେ, ପୁତ୍ର କନ୍ୟାଙ୍କ ସୁଖ ପାଇବେ। ଦିନଟି ଆପଣଙ୍କର ସୌଭାଗ୍ୟପ୍ରଦ, ମଙ୍ଗଳପ୍ରଦ ଅଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନେ କ'ଣ ରହିଛି ଆପଣମାନଙ୍କ ପାଇଁ ଫଳାଫଳ। ମୀନ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଦିନଟି ଆଜି ସୁଖ ପ୍ରଦାନ କରିବ। ଆଜି ଦିନରେ ଆପଣ ବକେୟା ଅର୍ଥ ପ୍ରାପ୍ତ ହେବେ, ଆଜି ଆପଣ ଲାଭବାନ ହେବେ। ବାଣିଜ୍ୟିକ କ୍ଷେତ୍ରରେ ଆପଣ ପ୍ରଚୁର ଅର୍ଥ ଆଜି ପ୍ରାପ୍ତ ହେବେ। ଆଜି ଦିନରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତରଳ ପଦାର୍ଥର ବ୍ୟବସାୟ କରୁଛନ୍ତି, ଯେଉଁମାନେ ଯାନବାହନର ବ୍ୟବସାୟ କରୁଛନ୍ତି, ଏ ପ୍ରକାର କ୍ଷେତ୍ରରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଲାଭ ଘଟିବ। ଆଜି ଆପଣଙ୍କର ସୁଖ ଶାନ୍ତିର ଦିନ। ନିଜର କର୍ମକୁ ନେଇ ଆପଣ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବେ। ତେଣୁ ବର୍ତ୍ତମାନ ଆମେ ତ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।